ନମସ୍କାର, ଟପ୍ 5 ଆଟ୍ 5କୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱାଗତିକା। ଆଜି ଟପ୍ 5ରେ ରହିଛି 5ଟି ଟପ୍ ଖବର। ଭୁବନେଶ୍ୱରରେ ସେକ୍ସ ରାକେଟ୍ର ପର୍ଦ୍ଦାଫାଶ ହୋଇଛି, ଧରାପଡ଼ିଲା ବାଂଲାଦେଶୀ ଦିଦି ଓ ତଥାକଥିତ ସ୍ୱାମୀ। ତା ସହିତ ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି, ଟୁରିଜିମ୍ ଉପରେ ରାଜ୍ୟ ସରକାରଙ୍କ ଫୋକସ୍। ଆସନ୍ତା ଜାନୁଆରୀ 23ରୁ ଚନ୍ଦ୍ରଭାଗା ଇକୋ ରିଟ୍ରିଟ୍ରେ 2 ଦିନିଆ ପର୍ଯ୍ୟଟନ ମହାସମ୍ମିଳନୀ। ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି, ଯେଭଳି ଭାବରେ ସମ୍ବଲପୁରରେ ସମଲେଶ୍ୱରୀଙ୍କ ମନ୍ଦିରର ବିକାଶ ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଘୋଷଣା। ବରଗଡ଼ରେ ନୂଆ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଏବଂ ସାଇନ୍ସ ପାର୍କର କଲେ ଉଦ୍ଘାଟନ। ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି, ଯେଭଳି ଭାବରେ ଯେଉଁ ଗଣଶିକ୍ଷା ବିଭାଗ ପକ୍ଷରୁ ଯେଉଁ ନିଷ୍ପତ୍ତି ନିଆଯାଇଥିଲା, ତାକୁ ରାଜ୍ୟର ବିଭିନ୍ନ ଦେଖିବା କି ମହାବିଦ୍ୟାଳୟ ତାକୁ ବିରୋଧ କଲେ, ବିଭିନ୍ନ କଲେଜର ଛାତ୍ରଛାତ୍ରୀମାନେ ଆନ୍ଦୋଳନକୁ ଓହ୍ଲାଇଲେ। ରାଜ୍ୟର ବିଭିନ୍ନ ସ୍ଥାନରେ ଛାତ୍ରଛାତ୍ରୀଙ୍କ ବିରୋଧ ପରେ ନିଷ୍ପତ୍ତି ବଦଳିଛି। ଆସନ୍ତା ବର୍ଷରୁ ହିଁ ବାଧ୍ୟତାମୂଳକ ହେବ ଯୁକ୍ତ 2 ପ୍ରଥମ ବର୍ଷରେ ବାଧ୍ୟତାମୂଳକ ପାସ୍ ନିଷ୍ପତ୍ତି। ଏ ସମ୍ପର୍କିତ ଖବର ତ ବିସ୍ତୃତ ଭାବରେ ଦେଖିବା, କିନ୍ତୁ ପ୍ରଥମେ ଆସନ୍ତୁ ନଜର ପକାଇ ନେବା କ'ଣ ରହିଛି ବର୍ତ୍ତମାନ ସମୟର ହେଡଲାଇନ୍ସ। ଭୁବନେଶ୍ୱରରେ ସେକ୍ସ ରାକେଟ୍ର ପର୍ଦ୍ଦାଫାଶ, ଧରାପଡ଼ିଲା ବାଂଲାଦେଶୀ ଦିଦି ଓ ତଥାକଥିତ ସ୍ୱାମୀ। ନକଲି ଆଧାର କାର୍ଡ କରି ବାଂଲାଦେଶରୁ ଆଣୁଥିଲେ ଯୁବତୀ, 5 ଯୁବତୀ ବି ଅଟକ। ପର୍ଯ୍ୟଟନ ଉପରେ ରାଜ୍ୟ ସରକାରଙ୍କ ଫୋକସ୍। ଜାନୁଆରୀ 23ରୁ ଚନ୍ଦ୍ରଭାଗା ଇକୋ ରିଟ୍ରିଟ୍ରେ 2 ଦିନିଆ ପର୍ଯ୍ୟଟନ ମହାସମ୍ମିଳନୀ। ଯୋଗଦେବେ ସବୁ ରାଜ୍ୟର ପର୍ଯ୍ୟଟନ ମନ୍ତ୍ରୀ, ସଚିବ। ଦେଶରେ ପର୍ଯ୍ୟଟନର ବିକାଶ ନେଇ ହେବ ଆଲୋଚନା। ଚମକିବ ସମ୍ବଲପୁର ସମଲେଶ୍ୱରୀ ମନ୍ଦିର ବିକାଶ ପାଇଁ ଖୁବ୍ ଶୀଘ୍ର ଅନୁଧ୍ୟାନ ପାଇଁ ଯିବ ବିଶେଷଜ୍ଞ ଟିମ୍। ମାଙ୍କ ଦର୍ଶନ ପରେ ପ୍ରତିଶ୍ରୁତି ଦେଲେ ମୁଖ୍ୟମନ୍ତ୍ରୀ। ହୀରାକୁଦରେ ପର୍ଯ୍ୟଟନର ବିକାଶ ପାଇଁ ପ୍ରତିଶ୍ରୁତି। ବରଗଡ଼ବାସୀଙ୍କୁ ମୁଖ୍ୟମନ୍ତ୍ରୀଙ୍କ ବଡ଼ ଭେଟି। ନୂଆ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଏବଂ ସାଇନ୍ସ ପାର୍କର ଉଦ୍ଘାଟନ କଲେ ନବୀନ। ଜିଲ୍ଲାରେ କ୍ୟାନ୍ସର ହସ୍ପିଟାଲ କରିବାକୁ ଘୋଷଣା। ଛାତ୍ରଛାତ୍ରୀଙ୍କ ଆନ୍ଦୋଳନ ପରେ ନରମିଲେ ରାଜ୍ୟ ସରକାର। ଗଣଶିକ୍ଷା ମନ୍ତ୍ରୀ କହିଲେ, ଆସନ୍ତା ବର୍ଷରୁ ଲାଗୁ ହେବ ଯୁକ୍ତ 2 ପ୍ରଥମ ବର୍ଷରେ ବାଧ୍ୟତାମୂଳକ ପାସ୍ ନିଷ୍ପତ୍ତି। ପିଲାଙ୍କୁ ଫେଲ୍ କରାଇବା ସରକାରଙ୍କ ଉଦ୍ଦେଶ୍ୟ ନୁହେଁ। ଏବେ ଆସିବା ଟପ୍ 1 ଖବର କ'ଣ ରହିଛି ଦେଖିନେବା। ଧରାପଡ଼ିଲା ବାଂଲାଦେଶୀ ଦିଦି। ବାଂଲାଦେଶୀ ଦିଦି ଏବଂ ତଥାକଥିତ ସ୍ୱାମୀ ଏସଟିଏଫ୍ ଦ୍ୱାରା ଅଟକ। 5 ବାଂଲାଦେଶୀ ଯୁବତୀଙ୍କୁ ମଧ୍ୟ ଅଟକ ରଖିଲା କ୍ରାଇମବ୍ରାଞ୍ଚ ଏସଟିଏଫ୍। ଭୁବନେଶ୍ୱରରେ ସେକ୍ସ ରାକେଟ୍ ଚଳାଉଥିଲା ଅଭିଯୁକ୍ତ ଦିଦି। ନକଲି ଆଧାର କାର୍ଡ ବଳରେ ବାଂଲାଦେଶରୁ ଯୁବତୀଙ୍କୁ ଆଣୁଥିଲା। ସବୁ ଆଧାର କାର୍ଡରେ ରହୁଥିଲା ପଶ୍ଚିମବଙ୍ଗର ଆଡ୍ରେସ୍। ଏଜେଣ୍ଟଙ୍କ ମାଧ୍ୟମରେ ପଶ୍ଚିମବଙ୍ଗରେ ତିଆରି ହେଉଥିଲା ଏହିସବୁ ଆଧାର କାର୍ଡ। ବାଂଲାଦେଶରୁ ପଶ୍ଚିମବଙ୍ଗ ଦେଇ ଭୁବନେଶ୍ୱର ଅଣାଯାଉଥିଲା ଯୁବତୀମାନଙ୍କୁ। ସେମାନଙ୍କୁ କାମ ଦେବାର ପ୍ରଲୋଭନ ଦେଖାଇ ଭୁବନେଶ୍ୱରରେ ଦେହ ବ୍ୟବସାୟରେ ଲିପ୍ତ କରାଯାଉଥିଲା। ପୂର୍ବରୁ ବାଂଲାଦେଶୀ ସେକ୍ସ ରାକେଟ୍ର ପର୍ଦ୍ଦାଫାଶ କରିଥିଲା ନ୍ୟୁଜ୍ 18। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହ ବର୍ତ୍ତମାନ ସିଧାସଳଖ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ପ୍ରବୀର କୁମାର ପ୍ରଧାନ। ପ୍ରବୀର, ଯେଭଳି ଭାବରେ ନ୍ୟୁଜ୍ 18ରେ ଆମେ ଏକ୍ସକ୍ଲୁସିଭ ରିପୋର୍ଟ ଦେଖାଇଥିଲୁ କିଭଳି ଭାବରେ ବାଂଲାଦେଶୀ ଦିଦି ବାହାରୁ ଦେଖିବା କି ସୁନ୍ଦର ଝିଅମାନଙ୍କୁ ଆଣି ସେକ୍ସ ରାକେଟରେ ସାମିଲ କରୁଥିଲା, ତ ନିଶ୍ଚିତ ଭାବରେ ତାର ପର୍ଦ୍ଦାଫାଶ ହୋଇଛି ଏବଂ ଏସଟିଏଫ୍ ଦ୍ୱାରା ବର୍ତ୍ତମାନ ଅଟକ ରଖାଯାଇଛି। ବର୍ତ୍ତମାନ କ'ଣ ଅପଡେଟ୍ ଆସୁଛି ପ୍ରବୀର?
ଦେଖନ୍ତୁ ସ୍ୱାଗତିକା, ବର୍ତ୍ତମାନ ସବୁଠୁ ଲାଟେଷ୍ଟ ଖବର ହେଲା, ଆମେ ବର୍ତ୍ତମାନ ଯେଉଁ ଜାଗାରେ ଅଛୁ ଏ ହେଉଛି ଭୁବନେଶ୍ୱର ପୁରୁଣା ଭୁବନେଶ୍ୱର ଏରିଆ, ଯେଉଁଠିକି ବର୍ତ୍ତମାନ ଏସଟିଏଫ୍ ର ଟିମ୍ ବର୍ତ୍ତମାନ ରେଡ୍ କରୁଛନ୍ତି। ଆପଣମାନେ ଦେଖିପାରୁଛନ୍ତି, ମୋ କ୍ୟାମେରା ପର୍ସନ କହିବି ଯେଉଁ ବିଲ୍ଡିଂରେ ବର୍ତ୍ତମାନ ଏଇ ବିଲ୍ଡିଂ ଆପଣ ଦେଖିବେ, ଏଇ ବିଲ୍ଡିଂରେ ବର୍ତ୍ତମାନ ଏସଟିଏଫ୍ ଟିମ୍ ଅଛନ୍ତି, ଯେଉଁମାନେ କି ବର୍ତ୍ତମାନ ରେଡ୍ କରୁଛନ୍ତି। ପଚାରି ବୁଝିବା, ଯେଉଁ ଭିତରକୁ ଟିକେ ଯିବା ପାଇଁ ଚେଷ୍ଟା କରିବା ଆମେ, ଯେଉଁଠିକି ବର୍ତ୍ତମାନ ରେଡ୍ ଚାଲିଛି, ଏସଟିଏଫ୍ ଟିମ୍ ବର୍ତ୍ତମାନ ରେଡ୍ କରୁଛନ୍ତି। ଏଇ ଘରେ ଗତ 3 ମାସରୁ ଅଧିକ ଦିନ ହେଲା ଏଇ ଘରେ ଯୁବତୀମାନେ ରହୁଥିଲେ। ସିଧାସଳଖ ମୋ କ୍ୟାମେରା ପର୍ସନ କହିବି ଦେଖିବା ପାଇଁ, ଦେଖିବା ଦୃଶ୍ୟ ଦେଖନ୍ତୁ। ବର୍ତ୍ତମାନ ଦେଖନ୍ତୁ, ଏସଟିଏଫ୍ ଟିମ୍ ବର୍ତ୍ତମାନ ଅଛନ୍ତି, ଯୋଉଠିକି 5 ଜଣ ବାଂଲାଦେଶୀ ଯୁବତୀ ଏଇ ଘରେ ଥିବା ବର୍ତ୍ତମାନ କୁହାଯାଉଛି। ଆଉ ବଡ଼ କଥା ହେଲା, ଏଇ ଘରେ ଯେ ଥିଲା। ବର୍ତ୍ତମାନ ଦେଖନ୍ତୁ, ବର୍ତ୍ତମାନ ବି ଏସଟିଏଫ୍ ଟିମ୍ ରେଡ୍ କରୁଛନ୍ତି, ଭିତରକୁ ଯିବା ସମ୍ଭବପର ହେଇପାରୁନି। ଏଥିପାଇଁ ଯେ ବର୍ତ୍ତମାନ ତଦନ୍ତ ଚାଲିଛି ଏବଂ ଯୁବତୀମାନଙ୍କୁ ଏଇ ଘରେ ରଖାଯାଇଛି। ଅନ୍ୟପଟେ ମୁଁ କହିବି ଯେ ଯେଭଳି ଭାବେ କୁହାଯାଉଥିଲା କି ଯୋଉ ଦିଦିଙ୍କ କଥା କୁହାଯାଉଥିଲା, ବାଂଲାଦେଶୀ ଦିଦି, ଯେହେତୁ ବାଂଲାଦେଶୀ ଦିଦି ଏଇ ପିପିଲି ଏରିଆ ରହୁଥିଲେ, ତାଙ୍କୁ ମଧ୍ୟ ବର୍ତ୍ତମାନ ଗିରଫ କରାଯାଇଛି ଏବଂ ତାଙ୍କର ଯୋଉ ହଜବେଣ୍ଡ ଥିଲେ ତାକୁ ମଧ୍ୟ ବର୍ତ୍ତମାନ ଏସଟିଏଫ୍ ବର୍ତ୍ତମାନ ନିଜ କବ୍ଜାକୁ ନେଇଛି। ସିଧାସଳଖ ମୁଁ କ୍ୟାମେରା ପର୍ସନ କହିବି ତଳକୁ ଯିବା ପାଇଁ, ଯୋଉଠିକି ବର୍ତ୍ତମାନ ଏସଟିଏଫ୍ ର ତଦନ୍ତ ଚାଲିଛି ଏବଂ ଯେହେତୁ ଭିତରେ ବର୍ତ୍ତମାନ ଦେଖନ୍ତୁ ଯୁବତୀମାନେ ଅଛନ୍ତି, ସେଠି ଯିବା ସମ୍ଭବପର ହେଇପାରୁନି। ଅନ୍ୟପଟେ ମୁଁ କହିବି, ଦେଖିବେ, ମୋ କ୍ୟାମେରା ପର୍ସନ କହିବି, ଏଇ ଯୋଉ ଘର ଆପଣ ଦେଖିବେ, ଏଇ ଘରେ ବର୍ତ୍ତମାନ ଟିମ୍ ଅଛନ୍ତି, ଯୋଉଠିକି ବର୍ତ୍ତମାନ ରେଡ୍ ଚାଲିଛି। ଅନ୍ୟପଟେ କହିବି କି ଇବ୍ରାହିମ ଖାନ, ଯିଏକି ଘଟଣାର ମାଷ୍ଟର ମାଇଣ୍ଡ ପୁରା, ଆପଣ ଦେଖିବେ ଇବ୍ରାହିମ ଖାନ ଏବଂ ତା ୱାଇଫ ଯିଏ ଅଛନ୍ତି ଅଞ୍ଜଳି, ଇଏ ହେଉଛନ୍ତି ମାଷ୍ଟର ମାଇଣ୍ଡ, ଯିଏକି ଯୁବତୀମାନଙ୍କୁ ବାଂଲାଦେଶରୁ ଆଣୁଥିଲେ ଏବଂ ବାଂଲାଦେଶରୁ ଆଣିଲା ପରେ ଭୁବନେଶ୍ୱରରେ ସେମାନଙ୍କର ଫେକ୍ ଆଧାର କାର୍ଡ କରୁଥିଲେ। ନା ସେମାନଙ୍କ ପାଖରେ ନା କୌଣସି ପ୍ରକାର ଭିସା ଅଛି, ନା କୌଣସି ପାସପୋର୍ଟ ଅଛି, କିଛି ବି ନାହିଁ। କିନ୍ତୁ ତଥାପି ଦେଖନ୍ତୁ କିଭଳି ଭାବେ ଫେକ୍ ଆଧାର କାର୍ଡ ମାଧ୍ୟମରେ କିଭଳି ସେକ୍ସ ରାକେଟ ଚାଲିଥିଲା, ତାହାର ପୁରା ପର୍ଦ୍ଦାଫାଶ ବର୍ତ୍ତମାନ କ୍ରାଇମବ୍ରାଞ୍ଚ ଏସଟିଏଫ୍ କରିଛି। ମୋ କ୍ୟାମେରା ପର୍ସନ କହିବି ଆଉ କିଛି ଦୃଶ୍ୟ ଦେଖିବା ପାଇଁ। ଯୋଉ ବିଲ୍ଡିଂ ଏ ହେଉଛି ପୁରୁଣା ଭୁବନେଶ୍ୱରର ଏରିଆ, ଯୋଉଠିକି ବର୍ତ୍ତମାନ ମଧ୍ୟ ଏସଟିଏଫ୍ ଟିମ୍ ବର୍ତ୍ତମାନ ଅଧିକାରୀମାନେ ଅଛନ୍ତି। ମୋ କ୍ୟାମେରା ପର୍ସନ କହିବି, ବର୍ତ୍ତମାନ ଦେଖନ୍ତୁ ଏସଟିଏଫ୍ ର ଅଧିକାରୀମାନେ ବର୍ତ୍ତମାନ ମୁତୟନ ହୋଇଛନ୍ତି, ଯୋଉମାନେ କି ବର୍ତ୍ତମାନ ପୁରା ଘଟଣାର ପର୍ଦ୍ଦାଫାଶ କରିଛନ୍ତି। ଆଉ ଏଇ ବିଲ୍ଡିଂରେ ହିଁ ଚାଲିଥିଲା ବର୍ତ୍ତମାନ ବାଂଲାଦେଶୀ ଯୁବତୀମାନେ ଥିଲେ, ଏ ବାଂଲାଦେଶୀ ଯୁବତୀମାନଙ୍କୁ ଏଇ ଘରେ ଆଣି ରଖାଯାଉଥିଲା ଏବଂ ଯୋଉ କଥା କୁହାଯାଉଥିଲା, ଯୋଉ ବିବି ଯୋଉ ଥିଲେ କି ଯୋଉ ଅଞ୍ଜଳି, ଯୋଉ ଯିଏକି ମାଷ୍ଟର ମାଇଣ୍ଡ, ସେ ଅଞ୍ଜଳି ବର୍ତ୍ତମାନ କବ୍ଜାରେ ଅଛି, ବର୍ତ୍ତମାନ ଏସଟିଏଫ୍ କବ୍ଜାରେ ଅଛି। ଗୋଟିଏ ଘର ଦେଖନ୍ତୁ ବର୍ତ୍ତମାନ ସିଲ୍ ମଧ୍ୟ ହେଇଛି, ଏସଟିଏଫ୍ ବର୍ତ୍ତମାନ ସିଲ୍ ମଧ୍ୟ କରିଛି। ଏସବୁ ଘରେ ଆପଣ ଦେଖିବେ ପୁରା ପୋଲିସର ନାକ ତଳେ ଚାଲିଥିଲା ସେକ୍ସ ରାକେଟ, କିନ୍ତୁ କମିଶନରେଟ ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ନେଇନଥିଲା। ଆଉ ଯୋଉଥିପାଇଁ ଆପଣ ଦେଖିବେ ପ୍ରଥମ ଥର ପାଇଁ ଡିସେମ୍ବର ମାସରେ ଆମେ ଯେଭଳି ଭାବେ ଗୋଟିଏ ପରେ ଗୋଟିଏ ଏକ୍ସକ୍ଲୁସିଭ ରିପୋର୍ଟ କରିଥିଲୁ ଯେ କିଭଳି ଭାବେ ଯେ ରହିଛନ୍ତି ଇବ୍ରାହିମ ଖାନ ଏବଂ ତାଙ୍କ ୱାଇଫ ଯିଏ ଅଞ୍ଜଳି, ସେମାନେ କିଭଳି ଭାବେ ବାଂଲାଦେଶରୁ ଝିଅମାନଙ୍କୁ ଆଣୁଥିଲେ। ବାଂଲାଦେଶରୁ ଏଠିକି ଆଣିଲା ପରେ ତାଙ୍କର ଫେକ୍ ଆଧାର କାର୍ଡ କରାଯାଉଥିଲା। ଫେକ୍ ଆଧାର କାର୍ଡ ପିପିଲି ଏରିଆରେ ହେଉଥିଲା ବୋଲି ସୂଚନା ମିଳିଛି। ଫେକ୍ ଆଧାର କାର୍ଡ ମାଧ୍ୟମରେ ଚାଲିଥିଲା ସେକ୍ସ ରାକେଟ ଚାଲିଥିଲା। ଆଉ ହାଇ ପ୍ରୋଫାଇଲ ସେକ୍ସ ରାକେଟର ମାଷ୍ଟର ମାଇଣ୍ଡ ଥିଲେ ଇବ୍ରାହିମ ଏବଂ ତାଙ୍କର ୱାଇଫ ଅଞ୍ଜଳି। ତେଣୁ କୁହାଯାଇପାରିବ ପ୍ରକୃତରେ ଏମାନଙ୍କର ଯାହା ବର୍ତ୍ତମାନ ଦେଖନ୍ତୁ ବର୍ତ୍ତମାନ ବି ସର୍ଚ୍ଚ ଚାଲିଛି। ଆଉ ଯୋଉ କଥା କୁହାଯାଉଛି କି ପ୍ରକୃତରେ କେତେ ଝିଅ ଅଛନ୍ତି, ବର୍ତ୍ତମାନ ସୁଦ୍ଧା ଯାହା ଜଣାପଡୁଛି କି 4ରୁ 5 ଜଣ ଯୁବତୀଙ୍କୁ ବର୍ତ୍ତମାନ ଯେଉଁମାନେ କି ବାଂଲାଦେଶରୁ ଆସିଥିଲେ ସେମାନଙ୍କୁ ବର୍ତ୍ତମାନ ଅଟକ ରଖାଯାଇଛି ଏଇ ଘର ଭିତରେ। କିନ୍ତୁ ବଡ଼ କଥା ହେଲା ଆପଣ ଦେଖିବେ ବିନା ପାସପୋର୍ଟ ବିନା ଭିସାରେ ସେମାନେ କିଭଳି ଆସୁଥିଲେ ଏଠିକି। ଆଉ ଯୋଉ କଥା କୁହାଯାଉଥିଲା କି ଲକ୍ଷ୍ମୀସାଗର ଥାନାରେ ଯୋଉ ଯୁବତୀ ଜଣକ
ପ୍ରବୀର, ପୋଲିସର ନାକ ତଳେ ଏଭଳି ସେକ୍ସ ରାକେଟ ଚାଲୁଥିଲା ପୁରୁଣା ଭୁବନେଶ୍ୱର ଏଇ ବିଲ୍ଡିଂ, କିନ୍ତୁ ପୋଲିସ କେମିତି ଜାଣିପାରୁନଥିଲା ତାହା ଗୋଟେ ବଡ଼ ପ୍ରଶ୍ନ। ଲଗାତାର ଆମେ ନେଇକି ଏକ୍ସକ୍ଲୁସିଭ ରିପୋର୍ଟ ନ୍ୟୁଜ୍ 18 ଓଡ଼ିଆରେ ଲଗାତାର ପ୍ରସାରଣ କରିଥିଲୁ ଏବଂ ଆପଣ ଯେମିତି କହୁଛନ୍ତି କି ବର୍ତ୍ତମାନ ଚଢ଼ାଉ ଚାଲିଛି, ରେଡ୍ କରୁଛି କ୍ରାଇମବ୍ରାଞ୍ଚ ଏସଟିଏଫ୍, ତେବେ ବଡ଼ କଥା ହେଉଛି କି ବିଲ୍ଡିଂରେ କେବେଠୁ ଏଭଳି କାରବାର ଚାଲିଥିଲା ଏବଂ ବିଲ୍ଡିଂର ପ୍ରକୃତରେ ମାଲିକ କିଏ, ତମାମ ପ୍ରଶ୍ନ ସାମ୍ନାକୁ ଆସୁଛି। ସେ ନେଇ କିଛି ତଥ୍ୟ ମିଳିପାରିଛି କି ପ୍ରବୀର, ଯେହେତୁ ଆପଣ ସେଠାରେ ଉପସ୍ଥିତ ଅଛନ୍ତି?
ଦେଖନ୍ତୁ, ଯେତେବେଳେ ରିପୋର୍ଟ ଆମେ ପ୍ରସାରଣ କରିଥିଲୁ ଲଗାତାର ଯେ କିଭଳି ଭାବେ ଫେକ୍ ଆଧାର କାର୍ଡ ମାଧ୍ୟମରେ ଯୁବତୀମାନଙ୍କୁ ବାଂଲାଦେଶରୁ ଅଣାଯାଉଥିଲା, ନା ସେମାନଙ୍କ ପାଖରେ କୌଣସି ପ୍ରକାର ଭିସା ଥିଲା, ନା କୌଣସି ପ୍ରକାର ପାସପୋର୍ଟ ଥିଲା, କିଛି ବି ନଥିଲା। ପିପିଲି ଏରିଆରେ ଏମାନଙ୍କର ଆଧାର କାର୍ଡ ତିଆରି କରାଯାଉଥିଲା ଏବଂ ପୁରା ଇବ୍ରାହିମ ଖାନର ୱାଇଫ ଏବଂ ତାର ଆସୋସିଏଟ୍ ମାନେ ଆଧାର କାର୍ଡ ତିଆରି କରୁଥିଲେ। ପାଖାପାଖି ଯାହା କୁହାଯାଉଛି କି ମାସେରୁ ଅଧିକ ଦିନ ହେଲା ଏଇ ଘର ଭିତରେ ଚାଲିଥିଲା, ସେ ମାନେ ଯୁବତୀମାନଙ୍କୁ ରଖାଯାଉଥିଲା ଏବଂ ଏଇ ଏଜେଣ୍ଟ ଯେଉଁମାନେ ଅଛନ୍ତି କିମ୍ବା କଷ୍ଟମର ଯେଉଁମାନେ ପ୍ରସ୍ତୁତ ହେଲା ପରେ ତାଙ୍କୁ ବିଭିନ୍ନ ହୋଟେଲ କିମ୍ବା ବିଭିନ୍ନ ଯୋଉ 5 ତାରିଖ ହୋଟେଲ ମଧ୍ୟ ପଠାଯାଉଥିଲା। ତେଣୁ ଏଇ ଘରେ ରହୁଥିଲେ ବାଂଲାଦେଶୀ ଯୁବତୀ ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ କଷ୍ଟମର ରେଡି ହୁଅନ୍ତି କିମ୍ବା କଷ୍ଟମର ପ୍ରସ୍ତୁତ ହେଲା ପରେ ଅନଲାଇନ ସବୁ ବିଜନେସ୍ ଚାଲେ। ଆଉ ବଡ଼ କଥା ହେଲା ମୁଁ କହିବି କି ସେକ୍ସ ରାକେଟ ତ ଅନେକ ସମୟରେ ଭୁବନେଶ୍ୱରରେ ରେଡ୍ ହୁଏ, କିନ୍ତୁ ଯୋଉ କଥା ଆମେ ଫୋକସ୍ କରୁଛୁ ପ୍ରକୃତରେ କିଭଳି ଭାବେ ବିନା ପାସପୋର୍ଟ ବିନା ଯୋଉ ଭିସାରେ ସେମାନେ ଆସୁଥିଲେ ବାଂଲାଦେଶରୁ, ବାଂଲାଦେଶ ବର୍ଡର ପାର ହେଇକି ସେମାନେ ଆସନ୍ତି କୋଲକାତା, କୋଲକାତା ସାଙ୍ଗ ସିଧାସଳଖ ନେଇ ଆସାଯାଏ ଭୁବନେଶ୍ୱର। ତ ଆ ପଛରେ ଆପଣ ଦେଖିବେ ପାଖାପାଖି 10ରୁ 12 ଜଣ ରାକେଟ ଗୋଟେ କାମ କରୁଛି, ଯୋଉ ରାକେଟରେ ମାଷ୍ଟର ମାଇଣ୍ଡ ହେଉଛନ୍ତି ବିବି ଏବଂ ତାଙ୍କ ୱାଇଫ। ତେଣୁ ଯେହେତୁ ଯୋଉ ଅଞ୍ଜଳିର ଘର ହେଉଛି ବାଂଲାଦେଶରେ, ତେଣୁ ସେ ବାଂଲାଦେଶ ସୂତ୍ରରୁ ଗୋଟେ ମାନେ ଯାହା ତଥ୍ୟ ଆସିଛି କି ଯେହେତୁ ତା ଘର ବାଂଲାଦେଶ, ତେଣୁ ବାଂଲାଦେଶ ମାଧ୍ୟମରେ ବର୍ଡର ଦେଇ ସେମାନଙ୍କୁ ଅଣାଯାଏ। ଆଉ ଯୋଉ ଆପଣ ଦେଖିବେ ନ୍ୟୁଜ୍ 18 ଷ୍ଟୁଡିଓରେ ଯୋଉ ଯୁବତୀ ଜଣକ ବସିଥିଲେ ବାଂଲାଦେଶ ଯୁବତୀ, ସିଏ ହିଁ ପର୍ଦ୍ଦାଫାଶ କରୁଥିଲେ ପ୍ରକୃତରେ କିଭଳି ଭାବେ ତାଙ୍କୁ ଅଣାଯାଉଥିଲା।
ହାଇ ପ୍ରୋଫାଇଲ ସେକ୍ସ ରାକେଟର ପର୍ଦ୍ଦାଫାଶ କରିଛି କ୍ରାଇମବ୍ରାଞ୍ଚ ଏସଟିଏଫ୍।
ଯୋଉ ଦିଦି ଯିଏ ଅଛନ୍ତି।
ବର୍ତ୍ତମାନ ପୁରୁଣା ଭୁବନେଶ୍ୱରରେ ଥିବା ଘରେ ବର୍ତ୍ତମାନ ଏସଟିଏଫ୍ ପକ୍ଷରୁ ଚଢ଼ାଉ ବର୍ତ୍ତମାନ ଜାରି ରହିଛି। ଆପଣ ଯେମିତି କହୁଛନ୍ତି କି 4ରୁ 5 ଜଣ ଯୁବତୀ ରହିଛନ୍ତି, କିନ୍ତୁ ସେଠାକୁ ଯିବା ଏକ ପ୍ରକାର ସମ୍ଭବ ହୋଇପାରୁନାହିଁ। ଆମେ ଏକ୍ସକ୍ଲୁସିଭ ଭିଜୁଆଲ ଆପଣ ଦେଖାଉଛୁ ଦର୍ଶକମାନଙ୍କୁ। ନିଶ୍ଚିତ ଭାବରେ ଆଗାମୀ ଦିନରେ ନେଟୱାର୍କ କେଉଁ ପର୍ଯ୍ୟନ୍ତ ଲମ୍ବିଛି ନିଶ୍ଚିତ ଭାବରେ ଜଣାପଡ଼ିବ। କିନ୍ତୁ ପଶ୍ଚିମବଙ୍ଗରେ ତିଆରି ହେଉଥିଲା ଏହି ଆଧାର କାର୍ଡ, ବାଂଲାଦେଶରୁ ପଶ୍ଚିମବଙ୍ଗ ଦେଇ ଭୁବନେଶ୍ୱର ଅଣାଯାଉଥିଲା ଯୁବତୀମାନଙ୍କୁ। ବହୁତ ବହୁତ ଧନ୍ୟବାଦ ପ୍ରବୀର ଆପଣଙ୍କ ତମାମ ସୂଚନା ପାଇଁ। ଏବେ ଆସିବା ଟପ୍ 2 ଖବରକୁ। ରାଜ୍ୟ ସରକାରଙ୍କ ଫୋକସରେ ପର୍ଯ୍ୟଟନ। ଘରୋଇ ଏବଂ ବିଦେଶୀ ପର୍ଯ୍ୟଟକମାନଙ୍କୁ ଆକୃଷ୍ଟ କରିବା ପାଇଁ ପ୍ରୟାସ ଆରମ୍ଭ କରିଛନ୍ତି ସରକାର। ପର୍ଯ୍ୟଟନ ଶିଳ୍ପର ବିକାଶ ସହିତ ଘରୋଇ ଏବଂ ଆନ୍ତର୍ଜାତୀୟ ବିମାନ ସେବା ବୃଦ୍ଧି ପାଇଁ ସରକାର ଅଣ୍ଟା ଭିଡ଼ିଛନ୍ତି। ଏନେଇ ଜାନୁଆରୀ 22 ତାରିଖରେ ସମସ୍ତ ବିମାନ କମ୍ପାନୀ ସିଇଓଙ୍କ ସହିତ ଆଲୋଚନା କରିବେ, ଯେଉଁଥିରେ ସ୍ପାଇସ୍ ଜେଟ୍, ସିଙ୍ଗାପୁର ଏୟାରଲାଇନ୍, ତେବେ ଇଣ୍ଡିଗୋ, ଏୟାର ଏସିଆ ପରି ବିମାନ କମ୍ପାନୀର ସିଇଓମାନେ ଯୋଗଦେବାର ସମ୍ଭାବନା ଅଛି। ରାଜ୍ୟରେ ପର୍ଯ୍ୟଟନ ନେଇ କ'ଣ ସୁବିଧା ରହିଛି, ବିମାନ ସେବା ପାଇଁ ଭିତ୍ତିଭୂମି କିପରି ରହିଛି, କେତେ ସଂଖ୍ୟାରେ ଯାତ୍ରୀ ଯାତାୟାତ କରୁଛନ୍ତି, ରାଜ୍ୟ ସରକାର କ'ଣ ସୁବିଧା ଯୋଗାଇ ଦେବେ, ସବସିଡି ବ୍ୟବସ୍ଥା ଯୋଗାଇବେ କି ନାହିଁ, ସେ ନେଇ ବିସ୍ତୃତ ଭାବରେ ଆଲୋଚନା କରାଯିବ। ଏଥିସହିତ କେନ୍ଦ୍ର ସରକାରଙ୍କ ପ୍ରତିନିଧି ଯୋଗ ଦେଉଥିବାରୁ ଝାରସୁଗୁଡ଼ା, ରାଉରକେଲା, ଜୟପୁରରେ ଏୟାରଷ୍ଟ୍ରିପ୍ ଆଦିର ସମ୍ପ୍ରସାରଣ ନେଇ ଆଲୋଚନା ହେବ ବୋଲି ସୂଚନା ମିଳିଛି। ଏଥିସହିତ ଆସନ୍ତା 23ରୁ ପର୍ଯ୍ୟଟନ ମହାସମ୍ମିଳନୀ, ଜାନୁଆରୀ 23 ଏବଂ 24 ତାରିଖରେ ଓଡ଼ିଶାରେ ହେବ ପର୍ଯ୍ୟଟନ ମହାସମ୍ମିଳନୀ। ଏଥିରେ ସବୁ ରାଜ୍ୟର ପର୍ଯ୍ୟଟନ ମନ୍ତ୍ରୀ, ସଚିବମାନେ ସାମିଲ ହେବାର କାର୍ଯ୍ୟକ୍ରମ ରହିଛି। ପୁରୀ ଚନ୍ଦ୍ରଭାଗା ଇକୋ ରିଟ୍ରିଟ୍ରେ ସମ୍ମିଳନୀ ଅନୁଷ୍ଠିତ ହେବ। ଦେଶରେ ପର୍ଯ୍ୟଟନର ବିକାଶ ନେଇ ସମ୍ମିଳନୀରେ ବିସ୍ତୃତ ଭାବରେ ଆଲୋଚନା କରାଯିବ।
ଓଡ଼ିଶାର ଏବଂ ଭାରତବର୍ଷର ପର୍ଯ୍ୟଟନ କ୍ଷେତ୍ରରେ ପରିବର୍ତ୍ତନ ଆଣିବା ପାଇଁ ଏବଂ ବିଭିନ୍ନ ଇସ୍ୟୁଜ୍ ଆଉ କନଷ୍ଟ୍ରେଣ୍ଟ ଉପରେ ଆଲୋଚନା କରିବା ପାଇଁ ଏକ 2 ଦିନର ସମ୍ମିଳନୀ ଆହ୍ୱାନ କରାଯାଇଛି। ଆମର ସବୁ ରାଜ୍ୟକୁ ନିମନ୍ତ୍ରଣ ଯାଇଛି। ତା ଭିତରୁ କିଛି ରିଗ୍ରେଟ୍ କରିଛନ୍ତି, ଅନ୍ୟାନ୍ୟ ପ୍ରି ଏନଗେଜମେଣ୍ଟ ପାଇଁ ସେକ୍ରେଟାରୀ ମାନେ ଆସିବେ। ତେଣୁ ଆମେ ଆଶା କରୁଛୁ ଅଧା ଅଧି ହେଲେ ମଧ୍ୟ ପର୍ଯ୍ୟଟନ ମନ୍ତ୍ରୀମାନଙ୍କର ଏ ସମ୍ମିଳନୀ ଭାରତବର୍ଷକୁ ଏକ ଓଡ଼ିଶା ଏକ ନିଜର ଆଇଡେଣ୍ଟିଟି ଭଲ ଭାବେ ଦେଇପାରିବ।
ତେବେ ପର୍ଯ୍ୟଟନ ଉପରେ ସରକାରଙ୍କର ବର୍ତ୍ତମାନ ମୁଖ୍ୟ ଫୋକସ୍ ରହିଛି। ବର୍ତ୍ତମାନ ସରକାର ପର୍ଯ୍ୟଟନକୁ ଗୁରୁତ୍ୱ ଦେଉଛନ୍ତି। ଏ ସମ୍ପର୍କରେ ଆମେ ଅଧିକ ଆଲୋଚନା କରିବା। ଅଧିକ ତଥ୍ୟ ପାଇଁ ଆପଣଙ୍କୁ ସିଧାସଳଖ ନେଇଯାଉଛି ଆମ ନ୍ୟୁଜ୍ ରୁମ୍କୁ। ସେଠାରେ ରହିଛନ୍ତି ଆମ ପ୍ରତିନିଧି ଅଜେଶ ମଲ୍ଲିକ। ସିଧାସଳଖ ଯିବା ଅଜେଶଙ୍କ ପାଖକୁ। ଅଜେଶ, ଜାନୁଆରୀ 23 ଏବଂ 24 ତାରିଖରେ ଓଡ଼ିଶାରେ ହେବ ପର୍ଯ୍ୟଟନ ମହାସମ୍ମିଳନୀ। ଏଥିରେ ଦେଖନ୍ତୁ ସବୁ ରାଜ୍ୟର ପର୍ଯ୍ୟଟନ ମନ୍ତ୍ରୀ ଏବଂ ସଚିବମାନେ ସାମିଲ ହେବାର କାର୍ଯ୍ୟକ୍ରମ ରହିଛି। ମୁଖ୍ୟ ଏଜେଣ୍ଡା କ'ଣ ରହିବ, ଫୋକସ୍ କ'ଣ ରହିବ, କ'ଣ ସବୁ ବିସ୍ତୃତ ଭାବରେ ଆଲୋଚନା କରାଯିବ ଜାଣିବାକୁ ଚାହିଁବୁ।
ଦେଖନ୍ତୁ ସ୍ୱାଗତିକା, ଆମେ କହିବା ଯେ ରାଜ୍ୟ ସରକାରଙ୍କ ଫୋକସରେ ବର୍ତ୍ତମାନ ପର୍ଯ୍ୟଟନ ଶିଳ୍ପ ରହିଛି, କାରଣ ରାଜ୍ୟରେ ପର୍ଯ୍ୟଟନ କ୍ଷେତ୍ରକୁ ବିକାଶ ପାଇଁ ସରକାର ବର୍ତ୍ତମାନ ଉଦ୍ୟମ ଜାରି ରଖିଛନ୍ତି। ଯଦି କହିବା ଆମେ ପୁରୀ କଥା କହିବା, ଲିଙ୍ଗରାଜ ମନ୍ଦିର କଥା କହିବା, କୋଣାର୍କ କଥା କହିବା, ଯେଭଳି ଭାବେ ସରକାର ଏନେଇ ମଧ୍ୟ ପଦକ୍ଷେପ ନେଉଛନ୍ତି, ସେଥିରୁ ସ୍ପଷ୍ଟ ବାରି ହେଉଛି ରାଜ୍ୟ ସରକାର ବର୍ତ୍ତମାନ ପର୍ଯ୍ୟଟନ କ୍ଷେତ୍ରକୁ ଅଧିକ ଗୁରୁତ୍ୱ ଦେଉଛନ୍ତି। କାରଣ 2022 ସୁଦ୍ଧା ସରକାର ଟାର୍ଗେଟ ରଖିଛନ୍ତି ପାଖାପାଖି 2.5 କୋଟି ପର୍ଯ୍ୟଟକ, ବିଦେଶୀ ଏବଂ ଘରୋଇ ପର୍ଯ୍ୟଟକଙ୍କ ସଂଖ୍ୟା ଯେଭଳି 2.5 କୋଟି ଟପିବ, ସେ ନେଇ ବର୍ତ୍ତମାନ ସରକାର ଟାର୍ଗେଟ ରଖିଛନ୍ତି ଏବଂ ସେଇ ଟାର୍ଗେଟ ନେଇ ବର୍ତ୍ତମାନ ସରକାର ମଧ୍ୟ କାର୍ଯ୍ୟ କରୁଛନ୍ତି। ଏବଂ ଯଦି କହିବା ଏଇ ଆସନ୍ତାକାଲି ଏବଂ 23 ଏବଂ 24 3 ଦିନ ଧରି ରାଜ୍ୟର ପର୍ଯ୍ୟଟନ କ୍ଷେତ୍ର ବିକାଶ ଦିଗରେ ସହାୟକ ହେବ। କାରଣ ଆସନ୍ତାକାଲି ଯଦି କହିବା ଅଲ୍ ଏୟାରଲାଇନ୍ସର ସିଇଓ ମାନେ, ଯେଉଁ ସମସ୍ତ ବିମାନ କମ୍ପାନୀ ମାନେ ରହିଛନ୍ତି, ବଡ଼ ବଡ଼ ବିମାନ କମ୍ପାନୀ, ସେମାନଙ୍କ ସିଇଓ ମାନଙ୍କୁ ନେଇକି ରାଜ୍ୟ ସରକାର ଏକ ବୈଠକ ମଧ୍ୟ ଡାକିଛନ୍ତି ଭୁବନେଶ୍ୱରକୁ। ଏବଂ 23 ତାରିଖ ଏବଂ 24 ତାରିଖ ରହିଛି କି ସମସ୍ତ ରାଜ୍ୟର ପର୍ଯ୍ୟଟନ ମନ୍ତ୍ରୀମାନଙ୍କୁ ମଧ୍ୟ ଡାକୁଛନ୍ତି। ଏହା ସହିତ କେନ୍ଦ୍ର ପର୍ଯ୍ୟଟନ ମନ୍ତ୍ରୀ ମଧ୍ୟ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ଏବଂ ଏଇ 3 ଦିନ ଧରି ଯଦି କହିବା ଏ କାର୍ଯ୍ୟକ୍ରମ ଏଥିରେ ସମ୍ପୂର୍ଣ୍ଣ ଭାବେ ପର୍ଯ୍ୟଟନ କ୍ଷେତ୍ର ଉପରେ ହିଁ ଆଲୋଚନା ହେବ। ପ୍ରଥମେ ଯଦି ଆମେ ଆଲୋଚନା କରିବା ଆସନ୍ତାକାଲିର କାର୍ଯ୍ୟକ୍ରମ ଯେଉଁ ରହିଛି, ସମସ୍ତ ବିମାନ କମ୍ପାନୀମାନଙ୍କର ଯେଉଁ ସିଇଓ ମାନଙ୍କୁ ଡାକି ଆଲୋଚନା କରୁଛନ୍ତି, ସେଥିରେ ମୁଖ୍ୟତଃ ଯେଉଁ କିଭଳି ଅଧିକରୁ ଅଧିକ ବିମାନ ସେବା ରାଜ୍ୟକୁ ଆସିବ ଏବଂ ଯେଉଁଗୁଡ଼ିକ ଏକ୍ଜିଷ୍ଟିଂ ରହିଛି, ଯେଉଁ ବିମାନ ଯେଉଁ ଏୟାର ଷ୍ଟ୍ରିପ୍ ଗୁଡ଼ିକ ରହିଛି ତାର କିଭଳି ବିକାଶ ହୋଇପାରିବ। କାରଣ ସେଥିରେ ମଧ୍ୟ ସବୁ ବିମାନ କମ୍ପାନୀର ସିଇଓ ମାନଙ୍କ ସହିତ କେନ୍ଦ୍ରର ପ୍ରତିନିଧି ମଧ୍ୟ ରହୁଛନ୍ତି, ଯିଏକି କେନ୍ଦ୍ର ବିମାନ ଚଳାଚଳ ମନ୍ତ୍ରୀ ମଧ୍ୟ ଆସିପାରନ୍ତି ମଧ୍ୟ ସୂଚନା ଆସୁଛି, ଏବଂ କେନ୍ଦ୍ର ଯେଉଁ ସିଭିଲ ଆଭିଏସନର ମଧ୍ୟ ସଚିବ ଏବଂ ଅନ୍ୟ ପ୍ରତିନିଧିମାନେ ମଧ୍ୟ ଆସିବାର କାର୍ଯ୍ୟକ୍ରମ ରହିଛି। ଏହି ଦୃଷ୍ଟିରୁ ଦେଖିବାକୁ ଗଲେ ରାଜ୍ୟ ଯେଭଳି ଭାବେ ଯେଉଁ ଏୟାର ଷ୍ଟ୍ରିପ୍ ଗୁଡ଼ିକ ରହିଛି ତାକୁ ଆହୁରି କିଭଳି ସମ୍ପ୍ରସାରଣ କରାଯାଇପାରିବ ଏବଂ ନୂଆ ବିମାନ ସେବା କ'ଣ ଆସିପାରିବ ରାଜ୍ୟକୁ, ସେ ନେଇ ବିସ୍ତୃତ ଭାବେ ଆଲୋଚନା ହେବ। ଏବଂ ରାଜ୍ୟ ସରକାର ବିମାନ ସେବା ଆଣିବା ପାଇଁ କ'ଣ ରାଜ୍ୟ ସରକାର ନିକଟରେ ସୁବିଧା ରହିଛି, ସବସିଡି କେତେ ଟଙ୍କା ଯୋଗାଇ ଦେଉଛନ୍ତି, ଭିତ୍ତିଭୂମି କ'ଣ ରହିଛି, କେତେ ପର୍ଯ୍ୟଟକ ବିଦେଶକୁ ଯାଉଛନ୍ତି, ଏଇ ବିଭିନ୍ନ ପ୍ରସଙ୍ଗ ଉପରେ ମଧ୍ୟ ବିମାନ କମ୍ପାନୀମାନଙ୍କ ସହିତ ଆଲୋଚନା କରିବେ। ଏହା ସହିତ ଯେଉଁ କେନ୍ଦ୍ର ପ୍ରତିନିଧି ମଣ୍ଡଳୀ ଆସିବ, ଯେପରିକି ଆମେ କହିବା ଝାରସୁଗୁଡ଼ା ନିକଟରେ ଯେଉଁ ଝାରସୁଗୁଡ଼ା ନୂଆ ବିମାନ ଏୟାର ଷ୍ଟ୍ରିପ୍ କଥା କୁହନ୍ତୁ, ଆପଣ ରାଉରକେଲା ଏୟାର ଷ୍ଟ୍ରିପ୍ କଥା କୁହନ୍ତୁ, ଜୟପୁର ଏବଂ କଳାହାଣ୍ଡି ଏଇଭଳି ଯେଉଁ ଏୟାର ଷ୍ଟ୍ରିପ୍ ଗୋଟେ ରହିଛି ତାର କିଭଳି ସମ୍ପ୍ରସାରଣ ହୋଇପାରିବ। ଏହା ବାଦ ଯଦି କହିବା, ଗୋଟେ ବଡ଼ ପ୍ରସଙ୍ଗ ହେଉଛି ଯେଉଁ ଡାକୋଟାକୁ ଫେରାଇ ଆଣିବା ପାଇଁ ରାଜ୍ୟ ସରକାର ଯେଉଁ ପ୍ରୟାସ ଆରମ୍ଭ କରିଛନ୍ତି, 4 ଦିନ ତଳେ ମଧ୍ୟ ଏ ସଂକ୍ରାନ୍ତରେ ମିଟିଂ ହେଇଥିଲା, ବିଧିବଦ୍ଧ ନିଷ୍ପତ୍ତି ହୋଇଥିଲା ଏବଂ ସେ ସଂକ୍ରାନ୍ତରେ ମଧ୍ୟ ସିଭିଲ ଆଭିଏସନ ଯେଉଁ କର୍ତ୍ତୃପକ୍ଷ ଆସୁଛନ୍ତି ବା ପ୍ରତିନିଧି ଆସୁଛନ୍ତି ସେମାନଙ୍କ ସହିତ ମଧ୍ୟ ଆଲୋଚନା କରିବାର କାର୍ଯ୍ୟକ୍ରମ ରହିଛି। ଏହା ବାଦ ଯଦି କହିବା ଏବଂ ବିମାନ ଚଳାଚଳ କିଭଳି ଆସିପାରିବ ନୂଆ ଏବଂ ଯେଉଁ ଏକ୍ଜିଷ୍ଟିଂ ରହିଛି ବିମାନ ଯେଉଁ ଏୟାର ଷ୍ଟ୍ରିପ୍ ରହିଛି ତାକୁ କିଭଳି ଅଧିକ ସମ୍ପ୍ରସାରଣ କରିହେବ ସେ ଆଲୋଚନା ହେବ। ଆଉ ଦ୍ୱିତୀୟତଃ ରହିଲା ଯେଉଁ ପର୍ଯ୍ୟଟନ ମନ୍ତ୍ରୀମାନଙ୍କର ଯେଉଁ ମହାସମ୍ମିଳନୀ ରହିଛି 23 ଏବଂ 24 ତାରିଖ ଦିନ, କାରଣ ବର୍ତ୍ତମାନ ଯେଉଁ ଇକୋ ରିଟ୍ରିଟ୍ ଚାଲିଛି କୋଣାର୍କ ବେଳାଭୂମିରେ, ଯେଉଁ ଇକୋ ରିଟ୍ରିଟ୍ ଫେଷ୍ଟିଭାଲ ଚାଲିଛି, ସେଥିରେ ଯେଉଁ 23 ଏବଂ 24 ତାରିଖ 2 ଦିନ ରଖାହେଇଛି ପର୍ଯ୍ୟଟନ ମନ୍ତ୍ରୀଙ୍କ ସମ୍ମିଳନୀ, ଯେଉଁଥିରେ କି କେନ୍ଦ୍ର ପର୍ଯ୍ୟଟନ ମନ୍ତ୍ରୀଙ୍କ ସହିତ ସମସ୍ତ ରାଜ୍ୟର ପର୍ଯ୍ୟଟନ ମନ୍ତ୍ରୀ ଏବଂ ସଚିବମାନଙ୍କୁ ମଧ୍ୟ ସେଠାକୁ ଇନଭାଇଟ୍ କରାଯାଇଛି। ସେଥିରେ ମୁଖ୍ୟତଃ ଆଲୋଚନା ହେବ ଯେ ରାଜ୍ୟର ଯେଉଁ ପର୍ଯ୍ୟଟନ କ୍ଷେତ୍ର ନେଇ ସରକାର ଯେଉଁ ବିକାଶ କରୁଛନ୍ତି, ରାଜ୍ୟର ଯେଉଁ ପର୍ଯ୍ୟଟନ କ୍ଷେତ୍ର ରହିଛି ତାକୁ କିଭଳି ବିଶ୍ୱ ମାନଚିତ୍ର ସ୍ଥାନ ଦେଇହେବ, ସେ ନେଇ ରାଜ୍ୟ ସରକାର ଯେଉଁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରୁଛନ୍ତି ତାକୁ ଅନ୍ୟ ରାଜ୍ୟ ସାମ୍ନାରେ ମଧ୍ୟ ରଖାଯିବ ଏବଂ ଅନ୍ୟ ରାଜ୍ୟର ଯେଉଁ ପର୍ଯ୍ୟଟନ କ୍ଷେତ୍ର ରହିଛି ସେମାନେ ବିକାଶ ଦିଗରେ କ'ଣ କରୁଛନ୍ତି ସେ ନେଇ ମଧ୍ୟ ଯଦି କହିବା ଉଭୟ ରାଜ୍ୟ ରାଜ୍ୟ ମଧ୍ୟରେ ଗୋଟେ ୱାନ୍ ଟୁ ୱାନ୍ ଡିସ୍କସନ୍ ମଧ୍ୟ ହେବାର କାର୍ଯ୍ୟକ୍ରମ ମଧ୍ୟ ରହିଛି। କାରଣ ଯଦି କହିବା ରାଜ୍ୟ ସରକାର ଯେଉଁ ପର୍ଯ୍ୟଟନ କ୍ଷେତ୍ରକୁ ଯେଉଁ ବିକାଶ ଦିଗରେ ଯେଉଁ ରାଜ୍ୟ ପର୍ଯ୍ୟଟନ କ୍ଷେତ୍ର ବିକାଶ ଦିଗରେ ଯେଉଁ ପଦକ୍ଷେପ ନେଉଛନ୍ତି, କ'ଣ କ'ଣ ପଦକ୍ଷେପ ନେଉଛନ୍ତି।
ଅଜେଶ, ଆପଣ ଦେଖନ୍ତୁ, ଓଡ଼ିଶାର ପର୍ଯ୍ୟଟନ ଉପରେ ବର୍ତ୍ତମାନ ସାରା ଦେଶର ନଜର ରହିଛି ଏବଂ ଯେଭଳି ଭାବରେ ପୁରୀର ନବକଳେବର କରାଯାଉଛି, ତାପରେ ମଧ୍ୟ ତାକୁ ନେଇକି ସାରା ଦେଶରେ ମଧ୍ୟ ଚର୍ଚ୍ଚା ହେଉଛି। ତାପରେ ଲିଙ୍ଗରାଜ ମନ୍ଦିର, ବର୍ତ୍ତମାନ ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପଶ୍ଚିମ ଓଡ଼ିଶା ଗସ୍ତ କରିଥିଲେ ଏବଂ ବିଶେଷ କରି ସମଲେଶ୍ୱରୀ ମନ୍ଦିର, ସେପଟେ ହୀରାକୁଦର ଡେଭଲପମେଣ୍ଟ ମଧ୍ୟ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବର୍ତ୍ତମାନ ଫୋକସ୍ ରହିଛି ଓଡ଼ିଶାର ପର୍ଯ୍ୟଟନ ଶିଳ୍ପକୁ କିଭଳି ଭାବରେ ସାରା ଦେଶରେ, ସାରା ବିଶ୍ୱରେ ଲୋକମାନେ ଜାଣିପାରିବେ। ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଯେଉଁ ପର୍ଯ୍ୟଟନ ଶିଳ୍ପର ବିକାଶ ସହିତ ଘରୋଇ ଏବଂ ଆନ୍ତର୍ଜାତୀୟ ବିମାନ ସେବା ବୃଦ୍ଧି ପାଇଁ ସରକାର ଗୋଟେ ଅଣ୍ଟା ଭିଡ଼ିଛନ୍ତି। ନିଶ୍ଚିତ ଭାବରେ ଅଜେଶ, କହିପାରିବା କି ଯେହେତୁ ବିମାନ ସେବା ସୁବିଧା ହେବ, ଅଧିକରୁ ଅଧିକ ବିମାନ ଆସିବ, ତ ନିଶ୍ଚିତ ଭାବରେ ପର୍ଯ୍ୟଟନ କ୍ଷେତ୍ରରେ ନିଶ୍ଚିତ ଭାବରେ ବିକାଶ ହୋଇପାରିବ, ଅଧିକ ପର୍ଯ୍ୟଟକମାନେ ଆସିପାରିବେ ଦେଶ ବିଦେଶରୁ।
ନିଶ୍ଚିତ ଭାବେ ଦେଖନ୍ତୁ, ପର୍ଯ୍ୟଟନ କ୍ଷେତ୍ର ବିକାଶ ଦିଗରେ ବିମାନ ଚଳାଚଳ ବା ବିମାନ ସେବା ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରୁଛି। କାରଣ ଯଦି କହିବା ଯେତେ ସଂଖ୍ୟାରେ ବିମାନ ଚଳାଚଳ ବୃଦ୍ଧି ହେବ, କେବଳ ଆନ୍ତର୍ଜାତିକ ବିମାନ ହେଉ କିମ୍ବା ଘରୋଇ ବିମାନ, ଯେତେ ସଂଖ୍ୟାରେ ବିମାନ ଯଦି ରାଜ୍ୟକୁ ଆସିବ ସେତେ ସଂଖ୍ୟାରେ ପର୍ଯ୍ୟଟକଙ୍କ ସଂଖ୍ୟା ମଧ୍ୟ ବଢ଼ିବ। କେବଳ ଯଦି କହିବା ପର୍ଯ୍ୟଟକଙ୍କ ସଂଖ୍ୟା ନୁହେଁ, ଏହାଦ୍ୱାରା ଇଣ୍ଡଷ୍ଟ୍ରି ମଧ୍ୟ ବୃଦ୍ଧି ପାଇବ, ନିଯୁକ୍ତି ମଧ୍ୟ ବୃଦ୍ଧି ପାଇବ, ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍ ମଧ୍ୟ ଅଧିକ ପ୍ରତିଷ୍ଠା ହେବ ଏବଂ ହୋଟେଲ ଶିଳ୍ପ ମଧ୍ୟ ବଢ଼ିବ। ଏଭଳି ମଧ୍ୟ ସମସ୍ତ କ୍ଷେତ୍ରରେ ବର୍ତ୍ତମାନ ଅଗ୍ରଗତି ହେବ। ଯଦି ବିଶେଷ କରି ଯଦି କହିବା ପର୍ଯ୍ୟଟନ କ୍ଷେତ୍ରରେ ବିମାନ ସେବା ହିଁ ଅନେକ ଗୁରୁତ୍ୱ ବହନ କରୁଛି। କାରଣ ଯେତେ ସଂଖ୍ୟାରେ ବିମାନ ସେବା ବଢ଼ିବ, ଯେତେ ଅଧିକ ବିମାନ ଆସିବ, ସେତେ ପର୍ଯ୍ୟଟକମାନେ ମଧ୍ୟ ସେତେ ଅଧିକ ଆସିବେ। କାରଣ ଯଦି ଏନେଇ ଯିଏ ରହିଛନ୍ତି ଟୁର୍ ପ୍ଲାନର, ସେମାନଙ୍କ କହିବା କଥା ଯେହେତୁ ରାଜ୍ୟ ସରକାର ଯେଉଁ ବିମାନ ସେବା ଯୋଗାଇ ଦେବା ପାଇଁ ବା ଆନ୍ତର୍ଜାତୀୟ ଯେଉଁ ବିମାନ ସେବା ରହିଛି, ଯେଭଳିକି ଶ୍ରୀଲଙ୍କା କଥା କୁହନ୍ତୁ, ଜାପାନ କଥା କୁହନ୍ତୁ, ନେପାଳ କଥା କୁହନ୍ତୁ, ସେଠାରେ ଯେଉଁ ବୁଦ୍ଧିଷ୍ଟମାନଙ୍କୁ ମଧ୍ୟ ବୁଦ୍ଧିଷ୍ଟ ପର୍ଯ୍ୟଟକମାନଙ୍କୁ ଅଧିକ ଆକୃଷ୍ଟ କରିବ ଯଦି ସେଇ ସ୍ଥାନକୁ ବିମାନ କନେକ୍ସନ ହୋଇପାରିବ।
ଆଚ୍ଛା, ନିଶ୍ଚିତ ଭାବରେ ଫୋକସରେ ବର୍ତ୍ତମାନ ପର୍ଯ୍ୟଟନ ରହିଛି। ରାଜ୍ୟ ସରକାରଙ୍କ ବର୍ତ୍ତମାନ ପର୍ଯ୍ୟଟନକୁ ଗୁରୁତ୍ୱ ଦେଉଛନ୍ତି ଏବଂ କିଭଳି ଭାବରେ ଅଧିକରୁ ଅଧିକ ପର୍ଯ୍ୟଟକ ଆସିବେ ସେ ଦିଗରେ ବର୍ତ୍ତମାନ ପ୍ରୟାସ କରୁଛନ୍ତି ରାଜ୍ୟ ସରକାର ଏବଂ ଯେଉଁ ମହାସମ୍ମିଳନୀ 23 ଏବଂ 24 ତାରିଖରେ ଅନୁଷ୍ଠିତ ହେବ, ଏହା ନିଶ୍ଚିତ ଭାବରେ ବେଶ ଗୁରୁତ୍ୱ ବହନ କରୁଛି। ବହୁତ ବହୁତ ଧନ୍ୟବାଦ ଅଜେଶ, ଆପଣଙ୍କ ସମସ୍ତ ସୂଚନା ପାଇଁ। ଏବେ ଆସିବା ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଖବରକୁ। ସମ୍ବଲପୁର ପାଇଁ ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା। ଆରାଧ୍ୟା ଦେବୀ ମା ସମଲେଶ୍ୱରୀ ମନ୍ଦିରର ବିକାଶ ପାଇଁ ପ୍ରତିଶ୍ରୁତି। ଖୁବ୍ ଶୀଘ୍ର ମନ୍ଦିରର ବିକାଶ ପାଇଁ ଅନୁଧ୍ୟାନ କରିବାକୁ ଯିବ ବିଶେଷଜ୍ଞ ଟିମ୍। ସମ୍ବଲପୁରରେ ମା ସମଲେଶ୍ୱରୀଙ୍କୁ ଦର୍ଶନ କରିବା ପରେ ଜିଲ୍ଲାବାସୀଙ୍କୁ ଏହି ପ୍ରତିଶ୍ରୁତି ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ନବୀନ କହିଛନ୍ତି, ମନ୍ଦିରର ବିକାଶ ପାଇଁ ଏକ ବିଶେଷଜ୍ଞ ଟିମ୍ ଗଠନ କରାଯିବ, ଯାହା ମନ୍ଦିର ସୁରକ୍ଷା ନେଇ ପଦକ୍ଷେପ ନେବା ସହ ଏହାର ପାରିପାର୍ଶ୍ୱିକ ବିକାଶ ଉପରେ ଗୁରୁତ୍ୱ ଦେବ। ଏହି ଟିମ୍ ସମୀକ୍ଷା କରି ବିକାଶର ପ୍ରସ୍ତାବ ଓ ଅଟକଳ ରିପୋର୍ଟ ଦେବ। ଏହାପରେ ସରକାର ପଦକ୍ଷେପ ନେବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ସେହିପରି ହୀରାକୁଦରେ ପର୍ଯ୍ୟଟନର ବିକାଶ ପାଇଁ ପଦକ୍ଷେପ ଗ୍ରହଣ କରାଯିବ ବୋଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଛନ୍ତି।
I came to offer my prayers at the Ma Samaleswari Temple for the welfare of the people of Odisha and what it will cost, not only for the temple, but also for the pilgrims.
ଏ ସମ୍ପର୍କ ଅଧିକ ଆଲୋଚନା ପାଇଁ ଆପଣଙ୍କୁ ସିଧାସଳଖ ନେଇଯାଉଛି ସମ୍ବଲପୁର। ସେଠାରେ ଅଛନ୍ତି ଆମ ପ୍ରତିନିଧି ତ୍ରିବିକ୍ରମ ପ୍ରଧାନ। ତ୍ରିବିକ୍ରମ, ଆଜି ନିଶ୍ଚିତ ଭାବରେ ସମ୍ବଲପୁରବାସୀଙ୍କ ପାଇଁ ଗୋଟେ ଗୁରୁତ୍ୱପୂର୍ଣ୍ଣ ଦିନ। ଯେଭଳି ଭାବରେ ମା ସମଲେଶ୍ୱରୀଙ୍କୁ ଦର୍ଶନ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ତାପରେ ବଡ଼ ଘୋଷଣା କରିଛନ୍ତି, ସମଲେଶ୍ୱରୀ ମନ୍ଦିରର ବିକାଶ ହେବ, ତା ସହିତ ହୀରାକୁଦର ମଧ୍ୟ ବିକାଶ ହେବ, ପର୍ଯ୍ୟଟନସ୍ଥଳୀ କରାଯିବ ହୀରାକୁଦକୁ। ତ ନିଶ୍ଚିତ ଭାବରେ ସରକାରଙ୍କ କ'ଣ ସବୁ ପ୍ଲାନିଂ ରହିଛି ଜାଣିବାକୁ ଚାହିଁବୁ।
ହଁ, ଦେଖନ୍ତୁ ସ୍ୱାଗତିକା, ଯେତେବେଳେ ମୁଖ୍ୟମନ୍ତ୍ରୀ ଆଜି ପହଞ୍ଚିଥିଲେ ଇଷ୍ଟଦେବୀ ମା ସମଲେଶ୍ୱରୀଙ୍କ ଦର୍ଶନ କରିଥିଲେ ଏବଂ ତାପରେ ଗଣମାଧ୍ୟମକୁ ସୂଚନା ଦେଇଥିଲେ ଯେ ସମଲେଶ୍ୱରୀ ମନ୍ଦିରର ବିକାଶ ପାଇଁ ଯେମିତିକି ଏଠିକି ଆସୁଥିବା ଶ୍ରଦ୍ଧାଳୁମାନେ ଯେଉଁ ଆସୁଛନ୍ତି, ଯେହେତୁ ପଶ୍ଚିମ ଓଡ଼ିଶାର ପ୍ରାଣକେନ୍ଦ୍ର ସମ୍ବଲପୁର ଏବଂ ସମ୍ବଲପୁରର ମା ସମଲେଶ୍ୱରୀଙ୍କ ନାଁରେ ହିଁ ନାମିତ ସମ୍ବଲପୁର ସହର, ସମଲେଶ୍ୱରୀ ଦେବୀଙ୍କୁ ଏଠି ଖାଲି ପଶ୍ଚିମ ଓଡ଼ିଶା ନୁହନ୍ତି, ଛତିଶଗଡ଼ ଏବଂ ଝାଡ଼ଖଣ୍ଡର ବିସ୍ତୀର୍ଣ୍ଣ ଅଞ୍ଚଳରେ ମଧ୍ୟ ମାଆଙ୍କର ପୂଜାର୍ଚ୍ଚନା କରାଯାଇଥାଏ। ଛତିଶଗଡ଼ର ସାରଙ୍ଗଗଡ଼ ଏବଂ ରାୟଗଡ଼ ଆଦି ଅଞ୍ଚଳରେ ପ୍ରତି ଗାଁରେ ଦେଖିବାକୁ ମିଳେ ମା ସମଲେଶ୍ୱରୀଙ୍କ ମନ୍ଦିର। ତେଣୁ ପ୍ରତିଦିନ ଛତିଶଗଡ଼ରୁ ମଧ୍ୟ ବହୁତ ପର୍ଯ୍ୟଟକ ଆସିଥାନ୍ତି, ଶ୍ରଦ୍ଧାଳୁ ଆସିଥାନ୍ତି ମାଆଙ୍କ ଦର୍ଶନ କରିବା ପାଇଁ। ଆଜି ଯେତେବେଳେ ମାଆଙ୍କର ଦର୍ଶନ କଲେ ମୁଖ୍ୟମନ୍ତ୍ରୀ, ତାପରେ ଆସି ଗଣମାଧ୍ୟମକୁ ସେଇ ମନ୍ଦିର ପରିସରରେ ହିଁ ସୂଚନା ଦେଲେ ମନ୍ଦିରର ବିକାଶ ପାଇଁ ଖୁବ୍ ଶୀଘ୍ର ଏକ ଟିମ୍ ଗଠନ କରାଯିବ, ଉଚ୍ଚସ୍ତରୀୟ ଟିମ୍ ଗଠନ କରାଯିବ। ସେ ଟିମ୍ ଆସି ପ୍ରଥମେ ମନ୍ଦିର ପରିଦର୍ଶନ କରିବା ସହ କ'ଣ କ'ଣ ଆବଶ୍ୟକତା ରହିଛି ଏବଂ ଯେଉଁ ପର୍ଯ୍ୟଟକମାନେ ଆସୁଛନ୍ତି ମନ୍ଦିରକୁ ସେମାନଙ୍କର ସୁବିଧା ପାଇଁ କ'ଣ କ'ଣ ନିହାତି ଦରକାର ଅଛି ଏବଂ ମନ୍ଦିରର ପାରିପାର୍ଶ୍ୱିକ ବିକାଶ କେମିତି କରାଯାଇପାରିବ ସେ ଉପରେ ଟିମ୍ ଅନୁଧ୍ୟାନ କରିବ। ଏବଂ ଏଥିସହିତ ମନ୍ଦିରର ବହୁତ ନିକଟରେ ଯେହେତୁ ରହିଛି ହୀରାକୁଦ ଡ୍ୟାମ୍ ରହିଛି ଏବଂ ସମ୍ବଲପୁର ମହାନଗର ଭିତରେ ହିଁ ହୀରାକୁଦ ଡ୍ୟାମ୍ ଆସୁଛି, ତେଣୁକରି ହୀରାକୁଦ ଡ୍ୟାମ୍କୁ କେମିତି ଆନ୍ତର୍ଜାତୀୟ ସ୍ତରର ଏକ ପର୍ଯ୍ୟଟନସ୍ଥଳୀ ରୂପେ ବିକାଶ କରାଯାଇପାରିବ ସେ ଉପରେ ଗୁରୁତ୍ୱ ପ୍ରଦାନ କରିଛନ୍ତି ମୁଖ୍ୟମନ୍ତ୍ରୀ ଏବଂ ଘୋଷଣା ମଧ୍ୟ କରିଛନ୍ତି।
ତ୍ରିବିକ୍ରମ, ଆପଣ ଦେଖନ୍ତୁ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଯେଉଁ ବଡ଼ ଘୋଷଣା ପରେ ନିଶ୍ଚିତ ଭାବରେ ସମ୍ବଲପୁରବାସୀଙ୍କର କ'ଣ ରହିଛି ପ୍ରତିକ୍ରିୟା, ସେମାନେ କେତେ ଖୁସି ଅଛନ୍ତି? କାହିଁକି ନା ବର୍ତ୍ତମାନ ସରକାରଙ୍କର ଫୋକସ୍ ଏଭଳି ଭାବରେ ରହିଛି ପର୍ଯ୍ୟଟନ ଏବଂ ତାପରେ ସରକାର ଗୁରୁତ୍ୱ ଦେଉଛନ୍ତି। ଆପଣ ଦେଖନ୍ତୁ, ପୁରୀ କଥା କୁହନ୍ତୁ, ଲିଙ୍ଗରାଜ, ବର୍ତ୍ତମାନ ସରକାରଙ୍କ ନଜର ରହିଛି ପଶ୍ଚିମ ଓଡ଼ିଶାର, ବିଶେଷ କରି ସମ୍ବଲପୁର କଥା କୁହନ୍ତୁ, ସମଲେଶ୍ୱରୀ ମନ୍ଦିର ଏବଂ ହୀରାକୁଦ ଉପରେ। ବିଶେଷ କରି ସ୍ଥାନୀୟ ଲୋକମାନେ କେତେ ଖୁସି ଅଛନ୍ତି ଏଭଳି ଘୋଷଣା ପରେ?
ଦେଖନ୍ତୁ, ଗତକାଲି ଯେତେବେଳେ ଜଣାପଡ଼ିଥିଲା ମୁଖ୍ୟମନ୍ତ୍ରୀ ଆଜି ସମଲେଶ୍ୱରୀ ମନ୍ଦିର ଆସିବେ ଏବଂ କିଛି ଗୋଟିଏ ବଡ଼ ଘୋଷଣା କରିପାରନ୍ତି, ତାପରେ ହିଁ ଉତ୍ସୁକତା ଲାଗି ରହିଥିଲା ଏବଂ ଜନସାଧାରଣ ବିଶ୍ୱାସ କରିଥିଲେ ଯେ ନିଶ୍ଚିତ ଭାବରେ କିଛି ଘୋଷଣା କରିବେ। ଆଜି ଯେତେବେଳେ ମୁଖ୍ୟମନ୍ତ୍ରୀ ଆସିଲେ ଏବଂ ଘୋଷଣା କଲେ, ସମ୍ବଲପୁରବାସୀ ତଥା ପଶ୍ଚିମ ଓଡ଼ିଶାବାସୀ ବେଶ ଖୁସି ପ୍ରକଟ କରିଛନ୍ତି। ସେମାନଙ୍କର କହିବା କଥା ହେଲା ଯେ ମୁଖ୍ୟମନ୍ତ୍ରୀ ଯେହେତୁ ସମଲେଶ୍ୱରୀ ମନ୍ଦିର ସହିତ ଯୋଡ଼ିକି ଦେଖାଯାଇଛି ହୀରାକୁଦ ଡ୍ୟାମ୍କୁ, ଆଉ ହୀରାକୁଦ ଡ୍ୟାମ୍ର ଆଖପାଖ ଅଞ୍ଚଳର ବିକାଶ ପାଇଁ ଏବେ ଯେମିତି କିଛି ଦିନ ପୂର୍ବରୁ ଆସିଥିଲେ ଉନ୍ନୟନ କମିଶନ ମଧ୍ୟ ଆସିଥିଲେ, ଉନ୍ନୟନ କମିଶନର ବୁଲି ଯାଇଥିଲେ ହୀରାକୁଦ ଡ୍ୟାମ୍ ଏବଂ ସେ ସେତେବେଳେ ମଧ୍ୟ ସୂଚନା ରହିଥିଲା ଯେ ହୀରାକୁଦ ଡ୍ୟାମ୍ର ଆଖପାଖ ଅଞ୍ଚଳ ଏବଂ ଯେଉଁ ଟାପୁ ରହିଛି ହୀରାକୁଦ ଡ୍ୟାମ୍ରେ, ହୀରାକୁଦ ଉପର ମୁଣ୍ଡରେ ଏବଂ ତଳ ମୁଣ୍ଡରେ, ଜଳଭଣ୍ଡାର ଭିତରେ ମଧ୍ୟ ବହୁତ ଗୁଡ଼ିଏ ଟାପୁ ରହିଛି ଏବଂ ଜଳଭଣ୍ଡାର ତଳେ ମଧ୍ୟ ବହୁତ ଗୁଡ଼ିଏ ଟାପୁ ରହିଛି, ସେଗୁଡ଼ିକର ବିକାଶ କରାଯାଇପାରିବ ଏବଂ ଆନ୍ତର୍ଜାତୀୟ ସ୍ତରର ଏକ ପର୍ଯ୍ୟଟନ କେନ୍ଦ୍ର ଭାବେ ଏହାକୁ କେମିତି ଗଢ଼ି ତୋଳାଯିବ ସେ ଉପରେ ଯେହେତୁ ମୁଖ୍ୟମନ୍ତ୍ରୀ ଗୁରୁତ୍ୱ ଦେଇଛନ୍ତି, ତେଣୁକରି ବେଶ ଖୁସି ସମ୍ବଲପୁରବାସୀ ଏବଂ ପଶ୍ଚିମ ଓଡ଼ିଶାବାସୀ। ଏବଂ ଯେହେତୁ ମା ସମଲେଶ୍ୱରୀଙ୍କ ପୀଠର ବିକାଶ ପାଇଁ ଯେତେବେଳେ ମୁଖ୍ୟମନ୍ତ୍ରୀ ଘୋଷଣା କଲେ, ତେଣୁକରି ସମସ୍ତେ ବେଶ ଖୁସି ଅଛନ୍ତି ଯେ ନିଶ୍ଚିତ ଭାବରେ ସେମିତି ପ୍ରତିଦିନ ବହୁତ ସଂଖ୍ୟାରେ ଶ୍ରଦ୍ଧାଳୁ ଆସିଥାନ୍ତି ମାଆଙ୍କ ଦର୍ଶନ ପାଇଁ। ଏବେ ଯେହେତୁ ମୁଖ୍ୟମନ୍ତ୍ରୀ ନିଜେ ଘୋଷଣା କରିଛନ୍ତି ଯେ ଆଉ ବିକଶିତ ହେବ ସମଲେଶ୍ୱରୀ ମନ୍ଦିର ଏବଂ ସମଲେଶ୍ୱରୀ ମନ୍ଦିର ପାଖ ଯେଉଁ ରହିଛି ବିଭିନ୍ନ ପର୍ଯ୍ୟଟନ କେନ୍ଦ୍ର, ଯେମିତିକି ହୀରାକୁଦ ଡ୍ୟାମ୍କୁ ଆନ୍ତର୍ଜାତୀୟ ସ୍ତରର ପର୍ଯ୍ୟଟନ କେନ୍ଦ୍ର ରୂପେ ଗଢ଼ି ତୋଳିବା ପାଇଁ ମୁଖ୍ୟମନ୍ତ୍ରୀ ଯେହେତୁ ଆଜି ଘୋଷଣା କରିଛନ୍ତି, ତେଣୁ ଆଉ ଟିକିଏ ଅଧିକ ଖୁସି ଅନୁଭବ କରିଛନ୍ତି ସମ୍ବଲପୁରବାସୀ। ସେମାନଙ୍କର କହିବା କଥା ହେଲା ଯେ ମୁଖ୍ୟମନ୍ତ୍ରୀ ସମଲେଶ୍ୱରୀ ପୀଠ ସହିତ।
ସମସ୍ତେ ବେଶ ଖୁସି ଅଛନ୍ତି, ବିଶେଷ କରିକି ଏତେ ବଡ଼ ଘୋଷଣା ପରେ ସମ୍ବଲପୁରବାସୀ ନିଶ୍ଚିତ ଭାବରେ କୃତଜ୍ଞତା ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଏବଂ ଯେମିତି କହୁଛନ୍ତି କି ହୀରାକୁଦକୁ ଆନ୍ତର୍ଜାତୀୟ ଯେଭଳି ଭାବେ ପର୍ଯ୍ୟଟନ ସ୍ଥଳ କରାଯିବ, କାହିଁକିନା ବିକାଶ ହେବା ଦ୍ୱାରା ଅନେକ ପର୍ଯ୍ୟଟକମାନେ ଦେଶ ବିଦେଶରୁ ଆସିବେ, ହୀରାକୁଦ ଡ୍ୟାମ୍ ବୁଲି ଦେଖିବେ, ସୌନ୍ଦର୍ଯ୍ୟ ଯେଉଁ ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଉପଭୋଗ କରିବେ, ତା ସହିତ ସମଲେଶ୍ୱରୀ ମନ୍ଦିରର ମଧ୍ୟ ବିକାଶ ହେବ। ବହୁତ ବହୁତ ଧନ୍ୟବାଦ ତ୍ରିବିକ୍ରମ ଆପଣଙ୍କ ସମସ୍ତ ସୂଚନା ପାଇଁ। ଆସିବା ପରବର୍ତ୍ତୀ ଖବରକୁ। ବହୁ ପ୍ରତୀକ୍ଷାର ଅନ୍ତ ଘଟିଲା, ସାକାର ହେଲା ବରଗଡ଼ ଜିଲ୍ଲା ତଥା ପଶ୍ଚିମ ଓଡ଼ିଶାବାସୀଙ୍କ ସ୍ୱପ୍ନ। ବରଗଡ଼ ଟୁକୁଲାରେ ନୂତନ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଏବଂ ସାଇନ୍ସ ପାର୍କର ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବରଗଡ଼ ସହରଠାରୁ 11 କିଲୋମିଟର ଦୂର ଟୁକୁର୍ଲା ଗାଁର 25 ଏକର ଜମିରେ ନିର୍ମାଣ କରାଯାଇଛି 6 ମହଲା ବିଶିଷ୍ଟ ନୂତନ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ। ଖର୍ଚ୍ଚ ହୋଇଛି 70 କୋଟି ଟଙ୍କା। ଏଠାରେ ଜନନୀ ଓ ଶିଶୁ ସ୍ୱାସ୍ଥ୍ୟ କଲ୍ୟାଣ ବିଭାଗ ପାଇଁ 125ଟି ବେଡ୍ ଅଛି। ସେହିପରି ଅନ୍ୟ ରୋଗୀମାନଙ୍କ ପାଇଁ ରହିଛି 300ଟି ବେଡ୍। 70 କୋଟି 64 ଲକ୍ଷ ଟଙ୍କାର 7ଟି ପ୍ରକଳ୍ପର ଶୁଭ ଉଦ୍ଘାଟନ କରିଥିବା ବେଳେ 59 କୋଟି 44 ଲକ୍ଷ ଟଙ୍କାର 22ଟି ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ ମୁଖ୍ୟମନ୍ତ୍ରୀ। ସାଧାରଣ ସଭାରେ ମୁଖ୍ୟମନ୍ତ୍ରୀ ଯୋଗଦେଇ ଲୋକମାନଙ୍କୁ ନୂତନ ବର୍ଷର ଅଭିନନ୍ଦନ ଜଣାଇବା ସହ ବରଗଡ଼ରେ ଖୁବ୍ ଶୀଘ୍ର କ୍ୟାନ୍ସର ହସ୍ପିଟାଲ ଖୋଲାଯିବ ବୋଲି ଘୋଷଣା କରିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମୁଖ୍ୟମନ୍ତ୍ରୀ ପ୍ରକଳ୍ପ ଉଦ୍ଘାଟନ ଏବଂ କ୍ୟାନ୍ସର ହସ୍ପିଟାଲ ସ୍ଥାପନ ଘୋଷଣାକୁ ନେଇ ଜିଲ୍ଲାବାସୀଙ୍କ ମଧ୍ୟରେ ବେଶ୍ ଖୁସିର ଲହରୀ ଖେଳିଯାଇଛି। ରୋଗୀଙ୍କୁ ବୁର୍ଲା, କଟକ, ଭୁବନେଶ୍ୱର ବଡ଼ ମେଡିକାଲକୁ ଯାଇ ଖର୍ଚ୍ଚାନ୍ତ ହେବେନି କି ଚିକିତ୍ସା ପାଇଁ ଅସୁବିଧା ଭୋଗିବେନି ବୋଲି କହିଛନ୍ତି ବରଗଡ଼ ବାସିନ୍ଦା।
ଆଜି ବରଗଡ଼ ଡିଷ୍ଟ୍ରିକ୍ଟ ହସ୍ପିଟାଲ ଉଦ୍ଘାଟନ ହେଲା। ଆପଣମାନେ ଖୁସି ତ? ମୁଁ ବି ବହୁତ ଖୁସି। କ୍ୟାନ୍ସର ହସ୍ପିଟାଲ ହେବ ବରଗଡ଼ରେ। ଆପଣମାନେ ଖୁସି ତ?
ଆମର ବରଗଡ଼ ମୁଖ୍ୟ ଡାକ୍ତରଖାନା ଆଜି ଲୋକଙ୍କୁ ଲୋକାର୍ପଣ କରିଛନ୍ତି ମୁଖ୍ୟମନ୍ତ୍ରୀ ଏବଂ ଏଇଟା ଆରମ୍ଭ ହେଲେ ବରଗଡ଼ ଜିଲ୍ଲାବାସୀ ଏଟାର ନିଶ୍ଚୟ ସୁଫଳ ପାଇବେ। ଏବଂ ଡାକ୍ତର ବି ସମସ୍ୟା କିଛି ଆମକୁ 12 ଜଣ ହାରାହାରି ଡାକ୍ତର ନୂଆ ବି ଡାକ୍ତର ଦେଇଛନ୍ତି ବି, ଅନ୍ୟାନ୍ୟ ଡାକ୍ତର ଯେଉଁ ସମସ୍ୟା ଅଛି ତାକୁ ସମାଧାନ କରିବା ପାଇଁ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି ଏବଂ କିଛି ଦିନ ଭିତରେ ଆପଣ ଦେଖିବେ ଏଠି 3 ଫ୍ଲୋରରେ ହେବ ଡାକ୍ତରଖାନା।
ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ହସ୍ପିଟାଲ ଏବଂ ସାଇନ୍ସ ପାର୍କ ବ୍ୟତୀତ ଅନ୍ୟ ଯେଉଁ ପ୍ରୋଜେକ୍ଟ ଗୁଡ଼ିକ ଉଦ୍ଘାଟନ କଲେ ବା ଶିଳାନ୍ୟାସ କଲେ, ତାର ଆନୁମାନିକ ଏଷ୍ଟିମେଟ୍ ହେଉଛି 150 କୋଟି ଟଙ୍କାର। ବହୁତ ପ୍ରକଳ୍ପର ଶିଳାନ୍ୟାସ କରାଗଲା, ଅନେକ ପ୍ରକଳ୍ପର ଉଦ୍ଘାଟନ କରାଗଲା।
ଏବେ ଦେଖିବା ଶେଷ ଖବର, ଟପ୍ 5 ଖବରରେ କ'ଣ ରହିଛି। ରାଜ୍ୟର ବିଭିନ୍ନ ସ୍ଥାନରେ ଛାତ୍ରଛାତ୍ରୀଙ୍କ ଆନ୍ଦୋଳନ ପରେ ନରମିଲେ ରାଜ୍ୟ ସରକାର। ବଦଳିଲା ନିଷ୍ପତ୍ତି, ଏ ବର୍ଷ ନୁହେଁ ଆସନ୍ତା ବର୍ଷରୁ ଲାଗୁ ହେବ ଯୁକ୍ତ 2 ପ୍ରଥମ ବର୍ଷର ବାଧ୍ୟତାମୂଳକ ପାସ୍ ନିଷ୍ପତ୍ତି। ମନ୍ତ୍ରୀ କହିଛନ୍ତି, ପିଲାଙ୍କୁ ଫେଲ୍ କରାଇବା ସରକାରଙ୍କ ଉଦ୍ଦେଶ୍ୟ ନୁହେଁ। ଛାତ୍ର ଅଶାନ୍ତିକୁ ଦେଖି ନିଷ୍ପତ୍ତି ଉପରେ ପୁନର୍ବିଚାର କରାଯାଇଥିବା ମନ୍ତ୍ରୀ କହିଛନ୍ତି। କୋର୍ସ ଶେଷ ହୋଇନଥିବା ବେଳେ ଫେବୃଆରୀରେ ପରୀକ୍ଷା, ତା ସାଙ୍ଗକୁ ସରକାରଙ୍କ ଏଭଳି ନିଷ୍ପତ୍ତିକୁ ନେଇ ବିଭିନ୍ନ ସ୍ଥାନରେ ଛାତ୍ରଛାତ୍ରୀ ବିରୋଧ କରିଥିଲେ। ମନ୍ତ୍ରୀ କହିଛନ୍ତି, ସରକାର କୌଣସି କଠିନ ନିଷ୍ପତ୍ତି ନେଇନାହାନ୍ତି, ଏଥିପାଇଁ କୌଣସି ନିର୍ଦ୍ଦିଷ୍ଟ ନିୟମ ନାହିଁ। ଯଦି ପିଲାମାନେ ପ୍ରସ୍ତୁତ ନାହାନ୍ତି ତାହେଲେ ସରକାର ପୁନର୍ବିଚାର କରିବେ। ଯୁକ୍ତ 2 ପ୍ରଥମ ବର୍ଷରେ 33% ମାର୍କ ବାଧ୍ୟତାମୂଳକ ନିଷ୍ପତ୍ତି ପରେ ତେଜିଥିଲା ବିବାଦ। ହାତରେ ସମୟ କମ୍ ଥିବାରୁ ନିଷ୍ପତ୍ତି ପ୍ରତ୍ୟାହାର ପାଇଁ ବିଭିନ୍ନ କଲେଜରୁ ଉଠିଥିଲା ପ୍ରବଳ ଦାବି। ଛାତ୍ର ଅଶାନ୍ତିକୁ ଦେଖି ବ୍ୟବସ୍ଥାର ପୁନର୍ବିଚାର ନେଇ ନିଷ୍ପତ୍ତି ନେଇଛନ୍ତି ମନ୍ତ୍ରୀ। ଯୁକ୍ତ 2ରେ ପରୀକ୍ଷା ବ୍ୟବସ୍ଥାରେ ସଂସ୍କାର ପାଇଁ ଏଭଳି ପଦକ୍ଷେପ ଗ୍ରହଣ କରିଥିଲେ ସରକାର। ପ୍ରମୋସନାଲ ବ୍ୟବସ୍ଥାକୁ ଉଠାଇ ପାସ୍ ଫେଲ୍ ବ୍ୟବସ୍ଥା ଲାଗୁ କରିବାକୁ ଏଭଳି ନିଷ୍ପତ୍ତି ନେଇଥିଲେ, ଯାହାକୁ ବିଭିନ୍ନ ମହଲରୁ ପ୍ରଶଂସା ମଧ୍ୟ କରାଯାଇଥିଲା।
ପିଲାମାନେ ଯଦି ଭାବୁଛନ୍ତି ଯେ ସେମାନେ ପ୍ରସ୍ତୁତ ହେଇପାରି ନାହାନ୍ତି, ଏଇଟା ଆସନ୍ତା ବର୍ଷଠୁ ଲାଗୁ ହେଉ ବୋଲି, ଏ ସମ୍ପର୍କରେ ସରକାର ବିଚାର କରିବ। କାହାକୁ ଫେଲ୍ କରିବା ଉଦ୍ଦେଶ୍ୟ ଘଟଣାନ୍ତ ନୁହଁ। ତେଣୁ ଏ ସମ୍ପର୍କରେ ଏକ ଥିଲା, ଆଗରୁ ପରୀକ୍ଷା ହେଉଥିଲା, ସେ ପରୀକ୍ଷାକୁ ଗୋଟେ ନିର୍ଦ୍ଦିଷ୍ଟ ପଦ୍ଧତି ଭିତରେ କରିବା ପାଇଁ ଆମେ ଚାହିଁଥିଲୁ। ତଥାପି ଯଦି ପିଲାମାନେ ଭାବୁଛନ୍ତି ଯେ ଆମେ ଏ ବର୍ଷ ପ୍ରସ୍ତୁତ ହେଇପାରୁନୁ, ଆସନ୍ତା ବର୍ଷଠୁ ପ୍ରସ୍ତୁତ ହେବୁ, ତାହେଲେ ସରକାର ଏ ସମ୍ପର୍କରେ ବିଚାର କରିବ। ସେମିତି ଗୋଟେ ହାର୍ଡ଼ ଆଣ୍ଡ ଫାଷ୍ଟ ପିଲାଙ୍କୁ ଫେଲ୍ କରିବା ଉଦ୍ଦେଶ୍ୟ ନେଇକରି ସରକାର କିଛି ନିଷ୍ପତ୍ତି ନେଇନି।
ଆପଣ ଦେଖିଲେ ଟପ୍ ଆଟ୍ 5ରେ 5ଟି ଟପ୍ ଖବର, 5ଟି ଗୁରୁତ୍ୱପୂର୍ଣ୍ଣ ଖବର। ସମୟ ଶେଷ ହୋଇଛି, ବୁଲେଟିନ୍କୁ ଏଇଠି ରଖିବା। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ news18odia.com ଆମ Facebook page /news18Odia, Twitter handle @news18Odia, YouTube channel /news18Odia। ନମସ୍କାର।